ଯାତ୍ରା ଆଜି ବହୁତ ଖୁସିର ଦିନ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଆମର ଐତିହାସିକ ବାଲିଯାତ୍ରାର ଉଦ୍ଘାଟନ ମଧ୍ୟ ହେଇଛି ଆଜି। ଆଜି ମଧ୍ୟ ବହୁତ ସଂଖ୍ୟାରେ ଆମେ ଦେଖିବାକୁ ପାଇଛୁ, ଲୋକମାନେ ସବୁ କୋଣ ଅନୁକୋଣର ଓଡ଼ିଶାରୁ ଆସିଛନ୍ତି ବାଲିଯାତ୍ରାକୁ ଅନୁଭବ କରିବା ପାଇଁ, ବୁଲିବା ପାଇଁ, ଖାଇବା ପାଇଁ, କିଣିବା ପାଇଁ। ଆଉ ସେତିକି ଏକ୍ସାଇଟମେଣ୍ଟ ସାଙ୍ଗରେ ସବୁ ଷ୍ଟଲର ଲୋକମାନେ ମଧ୍ୟ ଷ୍ଟଲ୍ ସବୁ ଲଗେଇଛନ୍ତି। ଗୋଟେ କନଫ୍ୟୁଜନ ରହିଲା ଉପର ପଡ଼ିଆକୁ ନେଇକି କି ହାଇକୋର୍ଟ, ଅନରେବଲ ହାଇକୋର୍ଟର କିଛି ବାଧା ଅଛି। ପୁଣି ସେ କନଫ୍ୟୁଜନ ଉଠିଲା ପରେ ତ ନିଷ୍ପତ୍ତି ସମସ୍ତେ ମିଶିକି ନେଲୁ। ସମସ୍ତେ ମିଶିକି ଦଳମତ ନିର୍ବିଶେଷରେ କହିଲୁ କି ଉପର ବାଲିଯାତ୍ରା ପଡ଼ିଆରେ ଯେଉଁ ପରମ୍ପରା ଚାଲିଛି, ଚାଲିବାର ଆବଶ୍ୟକତା ଅଛି। କୋଉଠି ନା କୋଉଠି ଏ କନଫ୍ୟୁଜନକୁ ନେଇକି ବହୁତ ଡିଲେ ହେଇଗଲା, ଯେଉଁଥିପାଇଁ କି ଲୋକମାନଙ୍କର ଭିତରେ ବି ଗୋଟେ ଅସନ୍ତୁଷ୍ଟ ପ୍ରକାଶ ପାଇଛି, ଯେଉଁଟା ବି ଠିକ୍ ନୁହେଁ। ଆମେ ମଧ୍ୟ ବାରମ୍ବାର କହିଛୁ, ସମସ୍ତେ କହିଛୁ କି ଉପର ପଡ଼ିଆରେ ହେବାର ଆବଶ୍ୟକତା ଥିଲା, ଆଉ ଟିକେ ପ୍ଲାନିଂ ହେଇଯାଇଥିଲେ ନିଶ୍ଚିତ ରୂପରେ ଭଲସେ ହେଇପାରିଥାନ୍ତା। ଏବେ ମଧ୍ୟ ଷ୍ଟଲ୍ସ ଯେଉଁ ଉଠା ଦୋକାନୀ ମାନେ ଅଛନ୍ତି, ଯେଉଁମାନେ ପାଇନାହାନ୍ତି, ତାଙ୍କୁ ବି ଥଇଥାନ କରିବା ପାଇଁ ବି ନିଷ୍ପତ୍ତି ଜିଲ୍ଲାପାଳ ନେଇଛନ୍ତି। ତା ସାଙ୍ଗରେ ଆଗାମୀ ଦିନରେ ଯେମିତି ଏଇଟା ନ ହଉ, କାରଣ ଆମର ଯେଉଁ ଐତିହ୍ୟ ପରମ୍ପରା ତାକୁ ବଞ୍ଚାଇ ରଖିବାଟା ହେଲା ପ୍ରଥମ। ତା ସାଙ୍ଗରେ ଆମେ ଉନ୍ନତି ବି ଚାହିଁବା, ନୂଆ ନୂଆ ଜିନିଷ ମଧ୍ୟ କରିବା।